କଟକ ସିଡିଏ ସେକ୍ଟର 9 ଟ୍ରମ୍ପେ ରୋଡ ସ୍ଥିତ କୋରିଆନ ମାର୍ସଲ ଆର୍ଟ ସ୍କୁଲ ପକ୍ଷରୁ ଏସ୍ଏନ୍ ଟାଇକୋଣ୍ଡୋ ଏକାଡେମୀରେ ଆନ୍ତଃଜିଲ୍ଲା ଟାଇକୋଣ୍ଡ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ। ଏଥିରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଓଏଏସ୍ ରାଜା ପରିଜାଙ୍କ ସହିତ କଳିଙ୍ଗ ଟାଇକୋଣ୍ଡ ଆସୋସିଏସନର ସଭାପତି ଚନ୍ଦନ ସାହୁ, କୋରିଆନ ମାର୍ସଲ ଆର୍ଟ ସ୍କୁଲର ସମ୍ପାଦକ ପ୍ରଦୀପ କୁମାର କାଣ୍ଡି ଯୋଗ ଦେଇଥିଲେ। ଏଥିରେ ପ୍ରାୟ ବିଭିନ୍ନ ଇଭେଣ୍ଟ ଯଥା କିରୋଗି, ପୁମସେ, ସ୍ପିଡ୍ କିକିଂ, ଗ୍ରୁପ୍ ପୁମସେରେ 150ରୁ ଅଧିକ ଖେଳାଳି ଭାଗ ନେଇଥିଲେ।
6 ବର୍ଷରେ ମୁଁ ଟାଇକଣ୍ଡୋରୁ ଏହା ଶିଖିଲି ଯେ ଟାଇକଣ୍ଡୋ ହେଉଛି ଗୋଟେ ଡିସିପ୍ଲିନର ଗେମ୍। ଟାଇକଣ୍ଡୋ ଦ୍ୱାରା ତମେ ନିଜ ନିଜକୁ ସୁରକ୍ଷା କରିପାରିବ। ଆମକୁ ଆଜି ବ୍ଲାକ୍ ବେଲ୍ଟ ମିଳିଲା। ଆମେ 6 ବର୍ଷ ହେଲାଣି ଆମେ ପ୍ରାକ୍ଟିସ୍ କରିକି ଆଜି ଆମେ ବ୍ଲାକ୍ ବେଲ୍ଟ ହାସଲ କରିଛୁ। ବ୍ଲାକ୍ ବେଲ୍ଟଟା ଡିଫାଇନ୍ କରୁଛି ମ୍ୟାଚୁରିଟି ଆଣ୍ଡ ପ୍ରୋଫିସିଏନ୍ସି, ଯୋଉଟାକି ତମର ମ୍ୟାଚୁର ହେଇଥିବ ଆଉ ଲିଡରସିପ୍ କ୍ୱାଲିଟି ତମ ପାଖରେ ଥିଲେ ବ୍ଲାକ୍ ବେଲ୍ଟ ମିଳିବ। ତମେ ବ୍ଲାକ୍ ବେଲ୍ଟ ଦ୍ୱାରା ତମେ କୌଣସି ଏକାଡେମୀ ଗୋଟେ ଖୋଲିପାରିବ, ନିଜେ ନିଜେ ଲିଡ୍ କରିପାରିବ ଗୋଟେ ଟିମ୍କୁ।
ଟାଇକଣ୍ଡର ଅବିକା ଭୂମିକା ଆମର ମେନ୍ କରିକି ଆମର ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ କିଛି ଏଥିରେ ସୁଯୋଗ ସୁବିଧା ଅଛି। ଆମ ପିଲାମାନଙ୍କ ପାଇଁ ୱେଟେଜ ଏରିକା ରହୁଛି, ଯୋଉମାନଙ୍କୁ ଆଗକୁ ତାଙ୍କ ପାଠ ପଢାରେ ତାଙ୍କୁ ଆଗକୁ ଭଲ ପଢିବା ପାଇଁ, ଉପରକୁ ଯିବା ପାଇଁ ବହୁତ କିଛି ସାହାଯ୍ୟ କରିବ ସେଗୁଡ଼ା। ଆଉ ସବୁଠୁ ବଡ ଜିନିଷ ହଉଛି ଗୋଟେ ଡିସିପ୍ଲିନ ଗେମ୍ ଏଇଟା ଗୋଟେ ଟାଇକଣ୍ଡୋଟା। ଆଉ ପିଲାମାନଙ୍କର ଆ ଦେହରେ ଶାରୀରିକ ମାନସିକ ବିକାଶ ବି ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ପୁରା ହେଇପାରୁଛି। ପିଲାମାନେ ସ୍ମାର୍ଟ ହେଇପାରୁଛନ୍ତି ଆଉ ଆଗକୁ ବହୁତ କିଛି ହେଇପାରିବ ଟାଇକଣ୍ଡୋ କଲେ।
ଏହି କାର୍ଯ୍ୟକ୍ରମରେ ଏସ୍ଏନ୍ ଟାଇକୋଣ୍ଡୋର ଛଅ ଜଣ ଖେଳାଳିଙ୍କୁ ବ୍ଲାକ୍ ବେଲ୍ଟ ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାରୁ ପ୍ରାୟ ପାଞ୍ଚଟି ଶାଖାର ଯଥା କୋରିଆନ ମାର୍ସଲ ଆର୍ଟ ସ୍କୁଲ, ଏସ୍ଏନ୍ ଟାଇକୋଣ୍ଡୋ academy, Stewart ସ୍କୁଲ ଟାଇକୋଣ୍ଡୋ academy, ବକଲି ସ୍କୁଲ ଟାଇକୋଣ୍ଡୋ ଏକାଡେମୀର ଖେଳାଳିମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍ଏନ୍ ଟାଇକୋଣ୍ଡୋ ଏକାଡେମୀର ମୁଖ୍ୟ ପରିଚାଳିକା ସୁଦୀପ୍ତା ନନ୍ଦ ପରିଚାଳନା କରିଥିଲେ।
ଏଇଟା ଆମର ଓପନ inter district ଟାଇକୋଣ୍ଡ championship ହଉଛି। ଆମେ ଯେତେବେଳେ ପିଲାମାନେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ ଖେଳିବା ପୂର୍ବରୁ ତାଙ୍କୁ ତ ଗୋଟେ ପ୍ଲାଟଫର୍ମ ଦରକାର, ଯୋଉଠିକି ସେମାନେ ତାଙ୍କର ସେତିକି ଯିବାକୁ ଯୋଗ୍ୟ କି ନୁହେଁ ଜାଣିବେ। ସେଥିଲାଗି ଆମେ ଓପନ କମ୍ପିଟିସନ ସବୁ ପ୍ରତିଯୋଗିତା ସବୁ କରିଥାଉ। ତେଣୁ ଏଇଟା ଗୋଟେ ଓପନ ଡିଷ୍ଟ୍ରିକ୍ଟ ଲେଭେଲର ଟାଇକୋଣ୍ଡ ଚାମ୍ପିଅନସିପ୍, ଯୋଉଥିରେ ଆଜି କଟକର ପାଞ୍ଚଟା କ୍ଲବରୁ ପ୍ରାୟ 150 ପିଲା ପାର୍ଟିସିପେଟ୍ କରିଛନ୍ତି। ସେମାନେ ବିଭିନ୍ନ ଟାଇକୋଣ୍ଡର ବିଭିନ୍ନ ବର୍ଗରେ ପାର୍ଟିସିପେଟ୍ କରିଛନ୍ତି, ଯୋଉଟା କି 4 ବର୍ଷରୁ ଧରିକି ଉର୍ଦ୍ଧ୍ୱ ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।